ଏଥର ଉତ୍ତର ଓଡ଼ିଶାରେ ବିଜେପି ଟିକେ ବ୍ୟାକଫୁଟକୁ ଯାଇଛି। କେବଳ ଉତ୍ତର ଓଡ଼ିଶା ନୁହେଁ, ଉତ୍ତରରୁ ପଶ୍ଚିମ ପର୍ଯ୍ୟନ୍ତ ସବୁଠି ବିଜେପି ଟିକେ ବ୍ୟାକଫୁଟକୁ ଯାଇଛି। ତେବେ ତାର କାରଣ କ'ଣ, କାହାକୁ ଦାୟୀ କରାଯିବ? ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଆଗଧାଡ଼ିର ନେତା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଥର ମାନେ ମୟୂରଭଞ୍ଜ କଥା ଯଦି କହିବା, ବିଜେପି ଯାଇ ଖାତା ଖୋଲି ପାରିଲାନି, ଯେଉଁଟାକି ଜିଲ୍ଲା ପରିଷଦ ଦଖଲ କରିଥିଲା 2017ରେ, ତାର କାରଣ କ'ଣ?
ମୋତେ ଲାଗୁଛି ମୟୂରଭଞ୍ଜରେ ଗତଥର ବିଜେପିକୁ ଜନତା ପ୍ରବଳ ଆଶୀର୍ବାଦ କରିଥିଲେ ଏବଂ ଅନେକ ଆଶା ଆକାଂକ୍ଷା ବି ଯାହାକୁ ଜିତାନ୍ତାଠୁ ଆଶା କରାଯାଏ। କିନ୍ତୁ ବିଜେଡ଼ି ସରକାରର କୂଟଚକ୍ରାନ୍ତ କାରଣରୁ ପ୍ରଶାସନର ଦୁରୁପଯୋଗ କରିକି ଆମ ଜିଲ୍ଲା ପରିଷଦ ସଦସ୍ୟ ଆଉ ସଭାପତିଙ୍କୁ କାମ କରିବାକୁ ଦିଆଗଲା ନାହିଁ। ଯାହା ଜିଲ୍ଲା ପରିଷଦ ପାସ୍ ହେଲା ତାହା କାର୍ଯ୍ୟକାରୀ କରିହେଲାନି। ଜିଲ୍ଲା ପରିଷଦ ମିଟିଂରେ ଗଣ୍ଡଗୋଳ କରାଗଲା। ଏପରିକି ଜିଲ୍ଲା ପରିଷଦ ସଭାପତି ଗୋଟେ ଅନ୍ୟାୟର ପ୍ରତିବାଦ କଲାବେଳେ ତାଙ୍କୁ ମାଇନସ୍ କରିକି ଅନ୍ୟ ଜଣଙ୍କୁ ତତ୍କାଳ ସଭାପତି ଦାୟିତ୍ୱ ଦେଇକରି ସେଠି ବୈଠକ କରାଗଲା। ଏହିପରି ଭାବରେ ଗୋଟେ ପ୍ରକାର ତାକୁ ବରାବର ଅପମାନଜନକ ସ୍ଥିତିରେ ରଖାଗଲା। ତାଙ୍କୁ କୌଣସି କାମ କରିବାକୁ ଦିଆଗଲାନି। ଯେତେ ସରକାରୀ ଯୋଜନାରେ କାମ ଦାମ ଆସିଲା ନା ଜିଲ୍ଲା ପରିଷଦ ନା ବ୍ଲକ ଚେୟାରମ୍ୟାନ୍, କେବଳ ବିଜେଡ଼ି ବାଲାଙ୍କ କଥାରେ ସବୁ କାମ ବଣ୍ଟାଗଲା। ଫଳରେ ଜନତା ମନରେ ଗୋଟେ ନୈରାଶ୍ୟ ଭାବ ଆସିଥିବ।
ସାର୍, ଆପଣଙ୍କର ସାଂସଦ ଅଛନ୍ତି, ଛଅ ଛଅଟା ଏମଏଲଏ ଅଛନ୍ତି, ଏମଏଲଏ ଫଣ୍ଡ ବି କାମ କରୁଛି, ଆପଣ ଖାତା ଖୋଲି ପାରିବେନି?
ମୁଁ କହୁଛି ସେ ବିଷୟରେ। ଗୋଟେ ଏମଏଲଏ ଫଣ୍ଡଟା କେତେ? ଏମଏଲଏ ଫଣ୍ଡ ହେଲା 3 କୋଟି। ଗୋଟେ ବ୍ଲକକୁ ଆସୁଛି ପଇସା 50 କୋଟି। ଗୋଟେ ବ୍ଲକକୁ ସରପଞ୍ଚମାନଙ୍କ ପଇସା ଖାଲି ଓମ୍ବାଡସି ପଇସା ବାରିପଦାକୁ କେତେ ଯାଇଛି ବୁଝିନେବେ।
ଆପଣଙ୍କର ତ ସରପଞ୍ଚ ଥିଲେ ସବୁ, ଆପଣଙ୍କ ସମର୍ଥିତ ପ୍ରାର୍ଥୀମାନେ।
ମୁଁ କହୁଛି ସରପଞ୍ଚମାନଙ୍କୁ ଛାଡ଼ିକିରି ଖାଲି ଓମ୍ବାଡସିର ପଇସା ଆସିଥିବ 50 କୋଟି ଓମ୍ବାଡସିର ମୟୂରଭଞ୍ଜ ଜିଲ୍ଲାକୁ। ସୁତରାଂ ଆପଣ ଏଇଟା କଥା ନୁହେଁ ଏମଏଲଏ ଫଣ୍ଡ ସେ ଜିଲ୍ଲା ପରିଷଦର ଯେଉଁ କର୍ତ୍ତୃତ୍ୱ ସେଇଟା ମଧ୍ୟ ବ୍ୟବହାର କରାଯାଇ ପାରିଲାନି। ଆପଣ କହିବେ ସରପଞ୍ଚର ଫଣ୍ଡ ଅଛି, ଜିଲ୍ଲା ପରିଷଦ ଲୋକ ଦେଇଛନ୍ତି ସରପଞ୍ଚ ପାଇଁ ନା?
କେବଳ ମୟୂରଭଞ୍ଜ ନୁହେଁ, ପଶ୍ଚିମ ଓଡ଼ିଶା ବି ସମାନ ସ୍ଥିତି।
ମୁଁ ଗୋଟେ ଉଦାହରଣ ଦେଲି, ଭାତାଣ୍ଡୁ ଗୋଟେ ଯେତେ ସେଠି ନିର୍ବାଚିତ ପ୍ରତିନିଧିମାନଙ୍କୁ କାମ କରିବାକୁ ଦିଆଗଲାନି। ଜଣେ ମନ୍ତ୍ରୀ ଧରା ପଡ଼ିଲା ପରେ ପୂର୍ବତନ ମନ୍ତ୍ରୀ କ'ଣ କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବନି, ରେସନ କାର୍ଡ଼ ଦିଆଯିବନି, ତାଙ୍କୁ ପୁରା ବାରଣ କଲେ ନିର୍ବାଚନ କମିଶନର, ପ୍ରଚାର ଯିବେନି ବୋଲି। ଏଇଟା ଗୋଟେ ନମୁନା ମାତ୍ର, ଏପରି ସବୁଆଡ଼େ ହେଇଛି। ବାଲେଶ୍ୱର ଜିଲ୍ଲାରେ କେତେ ଜାଗାରେ ହେଇଛି, କେତେ ଜାଗାରେ ମୁଁ ଏସ୍ପି କଲେକ୍ଟରଙ୍କୁ ଜଣେଇଛି। ବାଲେଶ୍ୱର ଜିଲ୍ଲାରେ ବି ଏ ଘଟଣା ହେଇଛି, ଗାଁ ଗାଁରେ ଲୋକ ଏମିତି ଧମକେଇଛନ୍ତି।
ନାଇଁ ସାର୍, ଦେଖନ୍ତୁ, ଯଦି ଆମେ ନୀଳଗିରି କଥା କହିବା ସାର୍, ଆପଣ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣ ମଧ୍ୟ ସେଠୁ ଦୁଇ ଦୁଇ ଥର ଏମଏଲଏ ବି ହେଇଛନ୍ତି। ସାର୍, ଯଦି ଆପଣ କହିବା ବିଶ୍ୱେଶ୍ୱର ଟୁଡୁ ସେଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ଜିଲ୍ଲାର ବିପର୍ଯ୍ୟୟ ହେଉଛି। ଆପଣଙ୍କ ନିଜ ଜାଗାରେ ସେଠି ବିଜେଡ଼ି ଜିଲ୍ଲା ପରିଷଦ ଜୋନ୍ ଦଖଲ କରୁଛି। ବିରୋଧୀ ଦଳ ଉପନେତା ଧାମନଗର ନିର୍ବାଚନ ମଣ୍ଡଳୀରେ ସେଠି ମଧ୍ୟ ବିଜେପି ହାତରେ ଥିଲା, ବିଜେଡ଼ି ହାତକୁ ପଳେଇ ଯାଉଛି। ମାନେ ଯେଉଁମାନେ କ୍ଷମତା ଯେଉଁଠି ଯେଉଁଠି ଅଛି ବିଜେପିରେ, ସେଇ ଜାଗାରେ କେମିତି ସାର୍ ବିଜେଡ଼ି ଦଖଲ କରୁଛି?
ଆପଣ ମୂଳ କଥାଟାକୁ ଆପଣ ବୁଝୁନାହାନ୍ତି। କଥାଟା ହେଲା ଏ ଜନାଦେଶକୁ ତ ଆମେ ମାନୁଛୁ, କିନ୍ତୁ ଏ ଜନାଦେଶ ପଛରେ ଯେଉଁ ଶକ୍ତି କାମ କରିଛି ସେଟା ହେଉଛି ଧନାଦେଶ। ବ୍ୟାପକ ମାତ୍ରାରେ ପଇସା ବିତରଣ କରାଯାଇଛି। କେବେ କେବେ ପ୍ରଶାସନିକ ଅଧିକାରୀମାନେ ଏଥିରେ ସହଯୋଗ କରିଛନ୍ତି। ଏ ବିଷୟରେ ଅଭିଯୋଗ ବାରମ୍ବାର କରାହେଇଛି। ମୁଁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରାଇଛି ଯେ ଅମୁକ ଜାଗାରେ ହଉ ଯାଆନ୍ତୁ। ତତ୍କାଳ ପୁଲିସ ସେଠି ପହଞ୍ଚି ପାରିନି। ପହଞ୍ଚିଲେ ବି ତାଙ୍କୁ ଉପରୁ ଯେଉଁ ପଲିଟିକାଲ ବସ୍ମାନଙ୍କ ନିର୍ଦ୍ଦେଶ ଚାଲିଛନ୍ତି, କାହା ବସ୍ କାହା କଥାରେ ଚାଲିବେ? ସ୍ଥାନୀୟ ଏମଏଲଏ କଥାରେ, ଏମପି କଥାରେ ନା ମୁଖ୍ୟମନ୍ତ୍ରୀ କଥାରେ?
ସାର୍, 2007 ମସିହା କଥା କୁହନ୍ତୁ, 12 ମସିହା କଥା କୁହନ୍ତୁ, 17 ମସିହା କଥା କୁହନ୍ତୁ, ସେତେବେଳେ କ'ଣ ନଥିଲେ କି?
ଯେତେବେଳେ
ସେତେବେଳେ ବି ତାଙ୍କ ସରକାର ଥିଲା। ସାର୍ ଦେଖନ୍ତୁ, 2017 12 ମସିହା କଥା ଯଦି ଆମେ କହିବା, ପ୍ୟାରୀ ବାବୁ ଆସିକି ପ୍ରଚାର କରୁଥିଲେ, ନବୀନ ବାବୁ ମଧ୍ୟ ଆସିକି ପ୍ରଚାର କରୁଥିଲେ। 2017ରେ ମଧ୍ୟ ନବୀନ ବାବୁ ପ୍ରଚାର କରୁଥିଲେ। କିନ୍ତୁ ଏଥର ସାର୍ ଆପଣଙ୍କର ଦଳର ବି
ଆପଣ ମୂଳ କଥାଟାକୁ ଆଭଏଡ୍ କରିଯାଉଛନ୍ତି କାହିଁକି ମୁଁ ଜାଣିନି। ପ୍ୟାରୀ ବାବୁ ନବୀନ ବାବୁ ପ୍ରଚାର କରିବା କଥା ନୁହେଁ। ଥାର୍ଡ ଫ୍ଲୋରରୁ ଯେତେବେଳେ ଇନଷ୍ଟ୍ରକ୍ସନ ଆସୁଛି ଜିଲ୍ଲାପାଳମାନଙ୍କୁ, ଅନ୍ୟ ଅଧିକାରୀମାନଙ୍କୁ ଯେ ଏଇ ଲୋକ ପାଇଁ ଲାଗିବାକୁ ପଡ଼ିବ, ଏ ଲୋକ ଜିତିବାକୁ ପଡ଼ିବ, ଏଠି ତାକୁ କେମିତି ଚକ୍ରାନ୍ତ କରିବାକୁ ପଡ଼ିବ, ସିଧାସଳଖ ଏମିତି ଇନଷ୍ଟ୍ରକ୍ସନ ଆସୁଛି, ଏଇ କଥାଟାକୁ ଆପଣ କ'ଣ ମନା କରିପାରିବେ? ସୁତରାଂ ଯେତେବେଳେ ପ୍ରଶାସନିକ କଳଟା ଲାଗୁଛି, ବିଜୁ ଯୁବ ବାହିନୀ ନାଁରେ ଯେତେବେଳେ ସରକାରୀ କୋଷଟା ଏଠି ଯୁବ ସଂଗଠନ କରିବା ପାଇଁ ଲାଗୁଛି, ଏବଂ ଯେମିତି ଘର ଘର ବୁଲିକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟାଗଲାନି, ରହିଗଲା ଶୀତଳ ଭଣ୍ଡାରରେ, ଏପରି ବହୁତ କଥା ଅଛି।
ଥାର୍ଡ ଫ୍ଲୋର ଇନଷ୍ଟ୍ରକ୍ସନ କ'ଣ 17 12ରେ ଆସୁନଥିଲା ସାର୍?
ଆସୁଥିଲା, କିନ୍ତୁ ବର୍ତ୍ତମାନ ଯେତିକି ଯେତିକି କାମ ହେଲାଣି ଏବଂ ଯେତିକି କାମ ହଉ ନ ହଉ ତାର ପ୍ରଚାର କଲେ, ଆସିକି ମନ୍ତ୍ରୀମାନେ ଘର ଘର ବୁଲିକିରି ବାଣ୍ଟିଲେ, ସେପରି ହେଇନଥିଲା। ତା ଛଡ଼ା ପଇସା ବାଣ୍ଟିବାଟାରେ ଏଥର ସୀମା ପାର କରିଗଲେ। ଆମର ଆର୍ଥିକ ସାମର୍ଥ୍ୟ ନଥିବା କାରଣରୁ ଆମେ ସେପରି ଖର୍ଚ୍ଚ କରିପାରୁନୁ, ମାନେ ସାମାନ୍ୟ ଖର୍ଚ୍ଚ, ଗାଡ଼ି ମଟର ଖର୍ଚ୍ଚ ବି ଆମେ ଦେଇପାରୁନୁ।
ସାର୍ ଦେଖନ୍ତୁ, ଆପଣ କେନ୍ଦ୍ରମନ୍ତ୍ରୀ ପଦବୀ ଆପଣଙ୍କ ହାତରେ ଥିଲା, ଆପଣଙ୍କୁ ସାର୍ ଡ୍ରପ୍ କରାଗଲା, ମୟୂରଭଞ୍ଜ ସାଂସଦକୁ ନିଆଗଲା। ସାର୍, ବର୍ତ୍ତମାନ ମୟୂରଭଞ୍ଜରେ ନୈରାଶ୍ୟଜନକ ପ୍ରଦର୍ଶନ, ମାନେ ବିଜେପି ଫେଲ୍ ବୋଲି କହିପାରିବା ସେଠି। ମାନେ ଏଠି ସାର୍ ଆପଣ କ'ଣ ଭାବୁଛନ୍ତି, ଲୋକ ବିଶ୍ୱେଶ୍ୱର ଟୁଡୁ ଏଗନେଷ୍ଟରେ ଭୋଟ ନା ଏଟା ନରେନ୍ଦ୍ର ମୋଦିଙ୍କ ଏଗନେଷ୍ଟରେ ଭୋଟ?
ବିଶ୍ୱେଶ୍ୱର ଟୁଡୁ ଏଗେନଷ୍ଟ ନୁହେଁ କି ନରେନ୍ଦ୍ର ମୋଦି ଏଗେନଷ୍ଟ ନୁହେଁ, ଏ ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ଲୋକମାନେ ମତ ଦେଇଛନ୍ତି। ବ୍ୟବସ୍ଥାରେ ଗୋଟେ ମେସେଜ ଦିଆଗଲା ଯେ ସରକାରୀ ଦଳକୁ ଭୋଟ ଦେବ ତ ଦିଅ, ନହେଲେ ତୁମର କିଛି ହେବନି ଏବଂ ନହେଲେ କିଛି କାମ କରିଦେବୁନି, ନିର୍ବାଚିତ ପ୍ରତିନିଧିମାନେ ବି ଅକାମୀ ହେଇକି ରହିଯିବେ। ଏଥିରେ ଭୟଭୀତ ଜନସାଧାରଣ କରିଛନ୍ତି। ଦ୍ୱିତୀୟ କଥା ହେଲା, ଅର୍ଥ ବଳରେ ଲୋକମାନଙ୍କର ସ୍ୱାଭିମାନକୁ ଆଘାତ କରିକି ତାକୁ କିଣାଯାଇଛି। ଏସବୁ ଗଣତନ୍ତ୍ରର ସୁସ୍ଥ ପରିଚାଳନା ପାଇଁ ଗୋଟେ ପ୍ରତିବନ୍ଧକ ଏବଂ ଏଗୁଡ଼ିକ ଗଣତନ୍ତ୍ରର ହତ୍ୟା ସହିତ ସମାନ କୁହାଯାଇପାରେ। ଏହାଦ୍ୱାରା ସତ୍ୟର କଣ୍ଠରୋଧ କରିବାର ଚେଷ୍ଟା କରାଯାଇଛି, କିନ୍ତୁ ସବୁଦିନ ସୂର୍ଯ୍ୟଙ୍କୁ ମେଘ ଢାଙ୍କି ପାରିବନି।
ସାର୍, ଆଉ ରାତି ପାଇଲେ ନମିନେସନ୍ ହେବ ପୌର ନିର୍ବାଚନ ପାଇଁ, ହାତରେ ମଧ୍ୟ ମାସେ ବି ସମୟ ନାହିଁ। ସାର୍, ଆପଣ ଭାବୁଛନ୍ତି ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ ପୌର ନିର୍ବାଚନ ନା ବିଜେପି ନିଜକୁ ସଜାଡ଼ି ନେବ ସ୍ୱଳ୍ପ ସମୟ ଭିତରେ?
ବିଜେପି ନିଜକୁ ସଜାଡ଼ିବାକୁ ଚେଷ୍ଟା ଆରମ୍ଭ କରିସାରିଛି। ସବୁ ପୌର ନିର୍ବାଚନ କ୍ଷେତ୍ରରେ ଆମର ବୈଠକ, ପ୍ରାଥମିକ ବୈଠକ ହେଇଯାଇଛି ଏବଂ ଆଜି ମଧ୍ୟ ସ୍ୱରରେ ଏକ ବ୍ୟାପକ ମିଶ୍ରଣ ପର୍ବ ଅଛି, ଯେଉଁଥିରେ ବିଜେଡ଼ି ଲୋକମାନେ, ପୂର୍ବତନ କାଉନସିଲର ସବୁ ମିଶିବେ। ଆମେ ଯାଉଛୁ ସେଠୁକୁ। ଏହିପରି ଭାବରେ ଆମେ ପୁରା ଦ୍ରୁତ ଗତିରେ ଆମର ସଂଗଠନକୁ ସଜାଡ଼ିକି ଆମେ ଆଗେଇବୁ।
ସାର୍, ଆପଣ ଆଶା କରୁଛନ୍ତି କେତେ ଜିଲ୍ଲା ପରିଷଦ ଜୋନ୍ ବିଜେପିରେ ଜିତିବ ସାର୍ ବାଲେଶ୍ୱର?
ଦେଖନ୍ତୁ, ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ଆମେ ଗତକାଲିର ପ୍ରଦର୍ଶନ ଠାରୁ ଆଜିର ପ୍ରଦର୍ଶନ ଟିକେ ଭଲ ହେବ। ଆଉ ମୋଟାମୋଟି ଭାବରେ ଜିଲ୍ଲା ପରିଷଦ ଆମେ ଗଠନ କରିବା ସ୍ଥିତିରେ ହୁଏତ ନାହୁଁ, କିନ୍ତୁ ଆମେ ଏକ କଡ଼ା ବିରୋଧୀ ଦଳ ଭାବରେ ଟକ୍କର ଦେବୁ।
13ରୁ ଅଧିକ ପାଇବେ ନା କମିଯିବ ସାର୍?
ଏକ୍ଜାକ୍ଟ କେମିତି କହିବୁ?
ଆଶା ସାର୍?
ଆଶା ଫାଶା ନାହିଁ।
3ଟା ଜିତିଥିଲେ, ଆଜି କ'ଣ 3ରୁ ଅଧିକ? ଆଜି ତ 2ରେ ଆଗେଇ ଚାଲିଛନ୍ତି। ଗତକାଲି ତ ଆପଣ 3 ଜିତିଥିଲେ, ଆଜି ସାର୍ 2ଟାରେ ଆଗେଇ ଚାଲିଛନ୍ତି ଆପଣ। ନୀଳଗିରି, ଔପଦା ଆଉ ସବୁଠି ପଛରେ ଅଛନ୍ତି।
ଦେଖିବା ଯାହା ହେବ।
କିନ୍ତୁ ପୌର ନିର୍ବାଚନରେ ମାନେ
ଆମେ ଭଲ ପ୍ରଦର୍ଶନ କରିବୁ।
ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ଭଳି ପୌର ନିର୍ବାଚନରେ ହେବନି। ସେ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପୌର ନିର୍ବାଚନର ଫଳାଫଳ ଭଲ ହେବ ଆଉ ମଧ୍ୟ ତାଙ୍କ ବିଜେଡିକୁ ସେ କଡ଼ା ଜବାବ ଦେବେ। ଆଉ ଏଥର ଯେଉଁ ନିର୍ବାଚନର ଫଳାଫଳ ପଞ୍ଚାୟତ ନିର୍ବାଚନରେ ଯେ ଆସିଛି, ସେଟା ସେ ଜନାଦେଶ ନୁହେଁ ଧନାଦେଶ ବୋଲି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।